ମାନସିକ ବିକୃତ ମହିଳାଙ୍କୁ ଦୁଷ୍କର୍ମ ପରେ ଛୁରା ମାଡ଼। ନୟାଗଡ଼ରେ ଲଜ୍ଜା। ଜଣେ ମାନସିକ ବିକୃତ ମହିଳାକୁ ଦୁଷ୍କର୍ମ ପରେ ଛୁରାମାଡ଼ କରାଯାଇଥିବା ଅଭିଯୋଗ ଇଟାମାଟି ଥାନାରେ ହୋଇଛି। ମହିଳା ଜଣକ ଗୁରୁତର ଅବସ୍ଥାରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଇଟାମାଟି ଥାନା ବାଉଁଶିଆପଡ଼ା ଗାଁରେ ଏଭଳି ଘଟଣା ଘଟିଅଛି। ଏହି ଗାଁର ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ମାନସିକ ବିକାରଗ୍ରସ୍ତ ମହିଳା ଗତକାଲି ରାତିରେ ଗାଁ ଦାଣ୍ଡରେ ଜଣେ ବ୍ୟକ୍ତି ବାରଣ୍ଡାରେ ଶୋଇଥିବା ବେଳେ ଗାଁର ପାଣ୍ଡବ ଉରୁଫ ସୂର୍ଯ୍ୟକାନ୍ତ ମହାନ୍ତି ନିଶାଗ୍ରସ୍ତ ଯୁବକ ତାଙ୍କୁ ଦୁଷ୍କର୍ମ କରିବା ସହ ଛୁରା ମାରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମହିଳା ପଡ଼ିଥିବା ଦେଖି ସଙ୍ଗେ ସଙ୍ଗେ ନୟାଗଡ଼ ମେଡିକାଲକୁ ନେଇଯାଇଥିଲେ। ମହିଳା ଜଣକ ପାଣ୍ଡା ବ୍ୟକ୍ତି ଏହି କାଣ୍ଡ କରିଛନ୍ତି ବୋଲି କହିବା ସହ ପରିବାର ଲୋକ ମଧ୍ୟ କହିଛନ୍ତି। ଇଟାମାଟି ଥାନା ଅଧିକାରୀ ମେଡିକାଲକୁ ଆସି ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜଣେ ଯୁବକ ନା ତା ସହିତ ଆଉ କିଏ ଅଛି, ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଛି।
ପୁଷ୍ପଲତା ସାହୁ।
କ'ଣ ହେଇଛି ଆଜି ଘଟଣା?
ଆଜି ଘଟଣା ପୁରା ଏଇ ଘଟଣା ଘଟିଛି, ଝିଅକୁ ରେପ୍ କରିଛନ୍ତି କି କ'ଣ ଆମେ ଦେଖିନୁ, ଆଉ ରକ୍ତ ସିଆନ ହେଇକି ପଡ଼ିଛି ଦାଣ୍ଡରେ।
କିଏ ଆଜି ମେଡିକାଲକୁ?
ମେଡ଼ିକାଲକୁ ଫୋନ୍ କଲେ, ଗାଡ଼ି ଗଲା, ଗାଡ଼ି ଯିବାରୁ ଆମେ ଆସିଛୁ ଆଉ ଧରିକି ଆଉ।
ଆପଣଙ୍କ ସନ୍ଦେହ କାହା ଉପରେ ହେଉଛି?
ସନ୍ଦେହ ହେଉଛି ପାଣ୍ଡା ବୋଲି ସେ କହୁଛି ଝିଅ।
ଜଣେ ଅଛନ୍ତି ନା ଅନେକ ଜଣ ଅଛନ୍ତି?
କିଏ ଜାଣିଲେ, ଆମେ ଆଉ ଦେଖିନୁ, ଜଣେ କି ଦି ଜଣ କି କ'ଣ, ଝିଅଠୁ ପଚାରିଲେ ଜଣା ପଡ଼ିବ କି ସେ ତାକୁ ଧଇଲେ, ଏଇ ପାଣ୍ଡା ଯିଏ ସେ ତାକୁ ଧଇଲେ କହିବ ହେରିକା।
ପୋଲିସ କେସ୍ ହେଇଛି?
ହଁ, ପୋଲିସ କେସ୍ ହେଇଗଲାଣି, ତାକୁ ଧରିକି ଆଇଲେ ହିଁ କହୁଛନ୍ତି ତ। ଯୋଉ ପୁଅଟି ଆସିନଥିଲା ତ୍ରିନାଥ।
ଏ ପବ୍ଲିକ ଫୋନ୍ ପାଇକିରି ମୁଁ ଆସିଛି, କ'ଣ ଘଟଣାର ସତ୍ୟତା ବିଷୟରେ ପଚାରିବାକୁ ଆସିଛି, ବାସ୍ ଏତିକି। ବାକି ଫର୍ଦର ମୁଁ ଆପଣଙ୍କୁ କହିବି।
ଖବର କ'ଣ ରହିଛି?
ଯେ କିଏ ତାକୁ ଜଣେ ତାକୁ ବିକୃତ ମସ୍ତିଷ୍କ ଅଛି, ଏ ପାଗଳି ଅଛି, ତାକୁ କହିବା କଥା ଯେ ବାହାରେ କେଉଁଠି ଶୋଇଥିଲା, ତାକୁ କ'ଣ କିଏ ଜଣେ ଫିଜିକାଲି ଆସଲ୍ଟ କରିଛି, ଯେଉଁ ଇଏଟାକୁ ତାକୁ ରେପ୍ କରିଛନ୍ତି ଜଣେ କିଏ, ସେ କ'ଣ ହେଇଛି ମୁଁ ବୁଝିକି କହୁଛି। ଅବସ୍ଥା ଠିକ୍ ଅଛି।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।